ମହିଳାଙ୍କୁ ମିଳିବା ବିନା ସୁଧରେ 5 ଲକ୍ଷ ଟଙ୍କା। ଆସୁନ୍ ଜାଣମା କେନ୍ ମହିଳାମାନେ ଏନେ ଯୋଗ୍ୟ ଅଛନ୍। ଆପଣ ଜାଣିଥିବେ, ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆଣିକରି ମହିଳାମାନଙ୍କୁ ସଶକ୍ତିକରଣ କରୁଛନ୍, ଯେନ୍ଥିରେ କି ମହିଳାମାନଙ୍କର ଆର୍ଥିକ ସହାୟତା ହେଉଛି ଆଉ ସେମାନେ ଛୋଟ ବଡ଼ ବ୍ୟବସାୟ କରିକିନା ଘରର ଆର୍ଥିକ ସହାୟତାରେ, ଯାହାଫଳରେ କି ଘରର ଯେନ୍ସି ବି କିଛି ଯେନ୍ ପୁରୁଷମାନେ କାମ କରୁଛନ୍, ସେମାନଙ୍କୁ କିଛି ପ୍ରକାର ସହାୟତା ହେଉଛି, ଯେହେତୁ ଛୋଟ ବଡ଼ ବ୍ୟବସାୟ କରି କରି ଘରର ଆର୍ଥିକ ସହାୟତା ସେମାନେ କରୁଛନ୍। ସରକାର ନେଇକରି ଆସିଛନ୍ ସେ ମହିଳାମାନଙ୍କର ଲାଗି 5 ଲକ୍ଷ ଟଙ୍କା, ଯେନ କି ବିନା ଇଣ୍ଟରେଷ୍ଟରେ ମହିଳାକୁ ଦିଆଯିବା। ଏଥିର୍ଲାଗି ହେଲେ ମହିଳାଙ୍କର ପାଖରେ PAN card, Aadhaar card, bank passbook, income certificate, ତାର ସାଙ୍ଗେ ଇନ ସେ ମହିଳାମାନେ ଯୋଗ୍ୟ ହେବେ ଯେନ୍ ମହିଳାମାନେ SHG ଗ୍ରୁପରେ ଜଡ଼ିତ ଅଛନ୍। ଆଉ ଏଇଟା ଦିଆଯିବା ଯେନ୍ମାନେ କି ଛୋଟ ମୋଟ ବ୍ୟବସାୟ କରୁଛନ୍, ସେମାନଙ୍କୁ ଦିଆଯିବା, ଯେନ୍ଥିରେ କି ତାଙ୍କର ଯେନ୍ ବ୍ୟବସାୟ କରୁଥିବେ, ସେ ବ୍ୟବସାୟକେ ଆହୁରି ଭଲ୍ କରି କେନ୍ତା କରି କରବେ ଆଉ ଭଲ୍ କରି ଭଲ୍ ପଇସା କେନ୍ତା କରି ରୋଜଗାର କରବେ, ସେଥିର୍ଲାଗି ସରକାର 5 ଲକ୍ଷ ଲକ୍ଷପତି ଦିଦି ଯୋଜନାରେ ଅଣ୍ଡରରେ ଆସୁଛେ, ଯେନେ କି ମହିଳାମାନଙ୍କୁ ବିନା ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଦେବେ ବୋଲିକି ସରକାର କହିଛନ୍। ଇନେ ସେ ମହିଳାମାନେ ଯୋଗ୍ୟ ହେଇପାରେ ଯେନ୍ମାନେ କି SHG ଗ୍ରୁପରେ ଜଡ଼ିତ ଅଛନ୍ ଆଉ ଯେନ୍ମାନେ ଛୋଟ ମୋଟ ବ୍ୟବସାୟ କରୁଛନ୍, ସେମାନେ ଇନ ଜଡ଼ିତ ହେବେ, ଯାହାଦ୍ୱାରା କି ଘରର ଆର୍ଥିକ ଅବସ୍ଥାକେ ସେମାନେ କରବାରେ ସହଯୋଗ କରିବେ ବୋଲିକି ସରକାର ଇ ପଦକ୍ଷେପ ନେଇଛନ୍। ଆପଣ ଜାଣିଥିବେ ଯେ ଦିନକୁ ଦିନ ମହିଳାମାନେ ଆଜି କାମ କରୁଛନ୍ ଆଉ ନିଜର ଘର ଆର୍ଥିକ ସହଯୋଗ କରୁଛନ୍, ନିଜର ପରିବାରର ଆର୍ଥିକ ସହଯୋଗ କରୁଛନ୍, ଯାହାଫଳରେ କି ପୁରୁଷମାନଙ୍କୁ ବହୁତ ସହଜ। ଲକ୍ଷପତି ଦିଦି ଯୋଜନା ଅଣ୍ଡରରେ ମହିଳାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବା ଆଉ ସେ ମହିଳାମାନେ ଯୋଗ୍ୟ ହେବେ ଯେନ୍ମାନେ କି SHG ଗ୍ରୁପରେ ଜଡ଼ିତ ଅଛନ୍ ଆଉ ସେମାନେ ଛୋଟ ମୋଟ ବ୍ୟବସାୟ କରିବେ। ବହୁତ ଜଲ୍ଦି ମିଳିବା ମହିଳାଙ୍କୁ 5 ଲକ୍ଷ ଟଙ୍କା। ଲକ୍ଷପତି ଦିଦି ଅଣ୍ଡରରେ ମହିଳାମାନେ ପାଇପାରିବେ 5 ଲକ୍ଷ ଟଙ୍କା, ଯେନ୍ଟାକି ସେମାନଙ୍କୁ 0% ଇଣ୍ଟରେଷ୍ଟ, ମାନେ ଆଉ ସେମାନଙ୍କୁ ଟଙ୍କାଟେ ବି ଇଣ୍ଟରେଷ୍ଟ ଦେବାକୁ ନାଇଁ ପଡ଼େ। ବିନା ଇଣ୍ଟରେଷ୍ଟ ସେମାନେ ସେ ପଇସାକୁ ନେଇକରି ବାଣିଜ୍ୟ କରି କରି, ଛୋଟ ମୋଟ ବ୍ୟବସାୟ କରି।